ଦେଶ ପାଇଁ ଗୌରବ ଆଣିଲେ ଓଡ଼ିଆ ପୁଅ। ଏସୀୟ କ୍ରୀଡ଼ାରେ ଜାଭଲିନ୍ରେ ରୌପ୍ୟ ପଦକ ଜିତିଲେ କିଶୋର ଜେନା। ଅଲିମ୍ପିକ୍ସ ପାଇଁ କଲେ ଯୋଗ୍ୟତା ଅର୍ଜନ। ସାରା ଦେଶରୁ ଶୁଭେଚ୍ଛାର ସୁଅ। ସ୍ୱର୍ଣ୍ଣ ପଦକ ଜିତିଲେ ଚାମ୍ପିୟନ କ୍ରୀଡ଼ାବିତ୍ ନୀରଜ ଚୋପ୍ରା। ଆମ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଗିରଫ। ବାସଭବନରେ ଚଢ଼ାଉ ପରେ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ମନି ଲଣ୍ଡରିଂ କରିଥିବା ଅଭିଯୋଗରେ ଗିରଫ। କେନ୍ଦ୍ର ଉପରେ ବର୍ଷିଲେ ଆପ୍ ସମେତ ତମାମ ବିରୋଧୀ। ବଲିଉଡ ଅଭିନେତା ରଣବୀର କପୁରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ମହାଦେବ ଅନଲାଇନ ବେଟିଂ ମାମଲାରେ ଶୁକ୍ରବାର ଇଡି ମୁଖ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ। ଗତ ସପ୍ତାହରେ ମହାଦେବ ଅନଲାଇନ ବୁକ୍ ବେଟିଂର 417 କୋଟି ଟଙ୍କା ଜବତ କରିଥିଲା ଇଡି। ସିକିମ୍ରେ ଭୟଙ୍କର ବାଦଲଫଟା ବର୍ଷା। ଭାସିଗଲେ ସେନାର 23 ଯବାନଙ୍କ ସମେତ 43 ଜଣ। ପ୍ରବଳ ବର୍ଷା ଯୋଗୁଁ ଉଛୁଳି ପଡ଼ିଲା ହ୍ରଦ। ତିସ୍ତା ନଦୀରେ ବହିଲା 15ରୁ 20 ଫୁଟ ଉଚ୍ଚର ପାଣି। ଧୋଇଗଲା ରାସ୍ତାଘାଟ ଓ ପୋଲ। ଉଜ୍ଜଳା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଘରୋଇ ଗ୍ୟାସ୍ ସିଲିଣ୍ଡର ହେଲା ଆହୁରି 100 ଟଙ୍କା ଶସ୍ତା। ପୂର୍ବରୁ ମିଳୁଥିଲା 200 ଟଙ୍କା ସବସିଡି, ଏବେ ହେଲା 300। ଗରିବଙ୍କୁ 600 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ତିନି ଜଣ ବୈଜ୍ଞାନିକଙ୍କୁ ରସାୟନ ବିଜ୍ଞାନରେ ମିଳିବ ନୋବେଲ। ଆମେରିକାର ମୋଞ୍ଜି ବାୱେଣ୍ଡି, ଲୋଇସ୍ ବ୍ରୋସ୍ ଏବଂ ରୁଷର ଆଲେକ୍ସି କିମୋଭଙ୍କୁ ମିଳିବ ପୁରସ୍କାର। Discovery and development of quantum dots ପାଇଁ ମିଳିବ ଶ୍ରେଷ୍ଠ ସମ୍ମାନ। ଏବଂ ଆମେରିକା ଇତିହାସରେ ପ୍ରଥମ ବିଦା ହେଲେ ବାଚସ୍ପତି କେଭିନ୍ ମ୍ୟାକାର୍ଥି। 216ରୁ 210 ଭୋଟରେ ହରାଇଲେ ପଦ। ବଜେଟ୍ ଅନୁମୋଦନ ହୋଇପାରିନଥିବାରୁ ଦେଇଥିଲେ 45 ଦିନ ସମୟ। ମହଙ୍ଗା ପଡ଼ିଲା କମ୍ପ୍ରମାଇଜ। ପାଟ୍ରିକ୍ ମ୍ୟାକ୍ ହେନରୀ ପ୍ରୋ ଟେମ୍ପୋର ବାଚସ୍ପତି।